ଶ୍ଲୋକ ସ୍ତବ ପାଠ କରିସାରିଲା ପରେ ଦେଖିବା ଲକ୍ଷ୍ମଣ ଶକ୍ତି ଭେଦରୁ ବିପଦ ଶୁଣିବା ଆମକୁ।
ବନ୍ଦେ ଦେବଭଗବତୀ ସୁରଗିରି, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୂନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ଭଗିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସତବରଦೈ, ବନ୍ଦେ ଶିବ ଶଙ୍କର। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅରଜିଲୁ, ପଡ଼ିଲା ବ୍ରଜ ଶକତି ଆରେ ପ୍ରାଣର ସଖା। ଭାଇ ଛାଡ଼ି ଗଲୁ କରି ଏକାରେ, ଆରେ ପ୍ରାଣର ସଖା। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅରଜିଲୁ, ପଡ଼ିଲା ବ୍ରଜ ଶକତି, ଆରେ ପ୍ରାଣର ସଖା। ଭାଇ ଛାଡ଼ି ଗଲୁ କରି ଏକାରେ, ଆରେ ପ୍ରାଣର ସଖା।
ରାତ୍ର ଉଜାଗର ହୋଇ ମନେ ନ କରୁଆନା। ତୁ କି ସବ ମାତା ନନ୍ଦନରେ ମନେ ନ କରୁଆନା।
ହ୍ୟାଲୋ, ହ୍ୟାଲୋ, ନାଥକର ପୁଅ।
ଆଜ୍ଞା।
ଯାଅ, କଳିକ ବୃଦ୍ଧି କର, ଦିନ ପାଇଁ ଆହାର ମିଳିଯାଇପାରେ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଦିଅ ଦିଅ ଭିକ୍ଷା ମୋ ମାଉସୀ, ତୁମେ ହରି ନାମ ଘୋଷି ଘୋଷି କେନ୍ଦର ବଜାଇ ରାମ ନାମ ଗାଇ। ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋ ଭଉଣୀ। ଓ ଦିଅଣି ଗୋ ଭଉଣୀ। କେତେ ଖାଇ କେତେ ଦଉଛ ଆହେ କଳା ମଣିମା, ଏ ନାଥ ପୁଅକୁ କି ପାଇ ମନେ କରୁ ଯୋଗୀ ଥାଳେ ଭିକ୍ଷା ଦେବ ବୈକୁଣ୍ଠକୁ ଯିବା। ଯେଉଁ ଦୁଃଖ ସୁଖେ ବାବୁ ନିଚେ ଛିଡ଼ା ହେବା। ଯେଉଁ ନାରୀ ଦେଖି ବାବୁ କବାଟ କିଣିବା। ପୁତ୍ର ପୁତ୍ରୀ ନିଶ୍ଚୟ ବାବୁ କେବେ ନ ଦେଖିବା। ଦେଇଥିଲେ ବାବୁ ନିଶ୍ଚୟ ଅଧିକ ମିଳିବ। ଦେଇଥିଲେ ବୁଢ଼ା ବାବୁ ନିଶ୍ଚୟ ଗାଇବ।
ବେଶୀ ଲୋଭ କରନି, ପାଦକୁ ଚଞ୍ଚଳ କରିଦିଅ।
ଦେଇଥିଲେ ବାବୁ ନିଶ୍ଚୟ ବୈକୁଣ୍ଠକୁ ଯିବ। କେତେ କେତେ ମୁନି ଋଷି ଦାନ ଦେଇଥିଲେ। ଭିକ୍ଷା ଗୋଟେ ମିଳେ ବାବୁ, ଭିକ୍ଷା ଦେଇଥିଲେ ଭିକାରୀକୁ ବାବୁ ଆନହନ କରିବ।
ମଞ୍ଚକୁ ଯାଆନ୍ତୁ ଭାଇ।
ଭିକ୍ଷା ଦେବା। ଭିକ୍ଷା ଦେବା। ସ୍ୱର୍ଗପୁର ନିଶ୍ଚୟ ଭେଟ ହେବ। ଯମରାଜ ରାସ୍ତା ଛାଡ଼ି ଦେବ। ଦେଖ ବାହାର ଯୋଗୀ, ଦେଖ ବାହାର ଯୋଗୀ। ଶଙ୍କର ପାଦେ ଉଳଗି ଦେଖ ବାହାର। ଏ ହରି ନାମ ଗଠି ଧନ। ହରି ନାମ ଗଠି ଧନ। ଶଙ୍କର ପାଦେ ଉଳଗି ଦେଖ ବାହାର। ଗୋପୀନାଥ ପୁରା ଘରେ ସୁଜନେ। ମର୍ଦରାଜପୁର ଶ୍ୱଶୁର ଘର। ଖୋଜି ବୁଲୁଅଛି ନାରୀ ବର ସୁଜନେ। ଦେଖିଥିଲା ଦିଅ ଖବର ମଉସା।
ନାଥ ଘର ପୁଅ।
ନମସ୍କାର ଆଜ୍ଞା, ନମସ୍କାର।
ତମ ସ୍ତ୍ରୀ ହଜି ଯାଇଛି।
ଆଜ୍ଞା।
ତମେ ବଣିଆ ପଡ଼ାରେ ପାଦ ଦେଇଛ ମାନେ କୁଆଡୁ କୁଆଡୁ ଖୋଜି ଖୋଜି ଆସିଛ ନା ନାଇଁ?
ପ୍ରଭୁ।
ଖୋଜି ଖୋଜି ଆସିଛ। ଏ ବଣିଆ ପଡ଼ା ପାଦ ଦେଇଛ ମାନେ ତମ ସ୍ତ୍ରୀ ମିଳିବାଟା ଧାର୍ଯ୍ୟ ହୋଇପାରେ, କାହିଁକିନା ଏଠିକି ଯିଏ ଆସି ସେ ଖାଲି ହସ୍ତରେ ଫେରିନି।
ଆପଣଙ୍କର କଥା ମଙ୍ଗଳ ହଉ ପ୍ରଭୁ।
ଏଠି ସମସ୍ତଙ୍କର ସବୁ ଆଶା ପୂର୍ଣ୍ଣ ହେଇଛି।
ଏତେ ବାଟ ବୁଲି ବୁଲି ଆସିଲେ ନା କେହି ତ ମତେ ପଦେ ପଚାରିଲେନି, ହେ ନାଥ ପୁଅ। ଭଗବାନଙ୍କ ଉପରେ ନିଶ୍ଚୟ ଆଶୀର୍ବାଦ। ଏ ନାଥ ପୁଅକୁ ବୁଝୁଛି କିଏ ନା କଥା ଶୁଣୁଛି କିଏ ପ୍ରଧାନ? ହେଲେ ଆପଣଙ୍କ ଭଳି ଭଗବାନ ଭଳିଆ ଲୋକ
ନାଇଁ।
ଆଜି ମତେ କଥା ଦେଇ କହିଲେ, ଏ ନାଥ ପୁଅ, ଏଇ ଗାଁକୁ ଆସିଛୁ ମାନେ ନିଶ୍ଚୟ ତ ଧନମଣି ପ୍ରିୟା କପକର ସୂଚିଲା।
ହେଲେ ମୁଁ ତ ଅନେକ ଯୋଗିଆଣି ଦେଖିଛି, ତାଙ୍କ ଭିତରେ ଥାଇ ପାରନ୍ତି। ଏଇଟା ଗୋଟେ ପଦଟେ ରୂପ ବର୍ଣ୍ଣନା କର, ମୁଁ ତୁଳନା କରିବି।
ନିଶ୍ଚୟ।
ହଁ।
ଶୁଣନ୍ତୁ ସଭା ବିଦୁଷା ହେ ମୋ ଯୋଗୀ ଆଣିର ବେଶ। ସଭାରେ କରେ ପ୍ରକାଶ ପ୍ରକାଶ ନଖେ। କୋକିଳବାସିନୀ ଗିରା ହେ ତା ବାଣୀ ବଡ଼ ମଧୁରା।
ମାଗୁଥାଅ। ତମେ ଯାହା ରୂପ ବର୍ଣ୍ଣନା କଲ ସେଭଳିଆ ଯୋଗିନୀ ଆସନ୍ତି, ମୁଁ ତମକୁ ଡାକିକି ଭେଟ କରିଦେବି।
ଆପଣଙ୍କୁ ଲାଗିଲା ମୋ କଥା?
ସ୍ୱାମୀ।
ନାଥ।
କାହିଁକି ମତେ ଅଧା ବାଟରେ ନାତିନି ସଜେଇ ଦେଇ ଛାଡ଼ି ଚାଲିଗଲା?
ଛାଡ଼ି।
ମୁଁ ତୁମର କି ଦୋଷ କରିଲି ହେ ନାଥ? ତୁମେ ପରା ବର ବେଶ ହେଇ ପାଲିକି ଚଢି ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇଥିଲ। ସାତ ଜନ୍ମ ଯାଏ ମୋ ସାଥିରେ ରହିବା ପାଇଁ କଥା ଦେଇଥିଲ। କାହିଁକି ମତେ ଏମିତି ଅଧା ବାଟରେ ଦାଣ୍ଡରା ଭିକାରୁଣୀ ସଜେଇ ଦେଲ? ଜାଣିଛ ନାଥ, ଜଳ ବିନା ମାଛ ଯେମିତି ଛଟପଟ ହେଉଥାଏ, ମୁଁ ବି ହତ ଭାଗିନୀ ତୁମ ବିନା ସେମିତି ଛଟପଟ ହେଇ ମରୁଛି। ଯେଉଁଦିନ ତୁମ ହାତ ଧରି ବେଦୀରେ ବସିଥିଲି, ମୋ ବାପା ମା ସାଙ୍ଗ ସାଥୀ ସମସ୍ତଙ୍କୁ ଦୂରେଇ ଦେଇ ତମ ହାତ ଧରି ଆସିଥିଲି। ଏଇଆ କଣ ଭଲ ପାଇବାର ଅଭିଶାପ ନା ଭଲ ପାଇବା? ଯେଉଁଠି ବି ଥାଅ ନାଥ, ଭଲରେ ଥାଅ। ମୁଁ ତୁମ ଆସିବା ବାଟକୁ ଅନାଇ ବସିଛି ନାଥ। ଆପଣାର ବୋଲେ
ମନ ତୋତେ ଦେଲି,
ବୁଝିଲନି ଥରେ ହେଲେ।
ଭଲ ପାଇବାର
ଦେଇ ଉପହାର
ଚାଲିଗଲ ବହୁ ଦୂରେ।
ସାଥିରେ ସାଥିରେ
ସାଥିରେ।
ଏ ସାଥିରେ, ଆପଣାର ବୋଲେ ମନ ତତେ ଦେଲି। ଆପଣାର ବୋଲେ ମନ ତତେ ଦେଲି।
ନାଥ, ତମେ କେଉଁ ଆଡ଼େ ଚାଲିଗଲ?
ବୁଝିଲନି ଥରେ ହେଲେ, ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ।
ଏ ନାଥଘର ଝିଅ।
ନାଥ ଆପଣଙ୍କୁ ପ୍ରଣାମ କରୁଛି।
ହଉ, ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା। ତମେ ଏମିତି ରାହା ଫିଟେଇ କଣ ପାଇଁ କାନ୍ଦୁଛ?
କେଉଁ କଥା କହିବି ମଉସା?
ଆରେ, ଦୁଃଖର କାରଣ କଣ?
ବନ ନିଆଁ ପୋଡ଼ିଗଲେ ସମସ୍ତେ ଜାଣିବେ, ହେଲେ ହତ ଭାଗିନୀର ମନ ପଡ଼ିଲେ କିଏ ବା ବୁଝିବ?
ତୋ କଥା ମୁଁ କିଛି ବୁଝିପାରୁନି ରେ ମା।
ନାଥ ମୋର ଦିନ ଛକୁ କଣ୍ଟ ଦେଇ 6 ମାସ ହେଲାଣି ଯାଇଛନ୍ତି ଯେ।
ହେ ଭଗବାନ, ତତେ ଏତେ ବଡ ଦୁଃଖ ଦେଇଛନ୍ତି ବାବୁ।
ପେଟକୁ ଦାନା ନାହିଁ, ଅଣ୍ଟାକୁ କନା ନାହିଁ ମଉସା।
ଏ ଝିଅ।
ହଁ ମଉସା।
ଭିକ୍ଷାବୃତ୍ତି କରି ପେଟ ପୋଷୁଛୁ ତ?
ହଁ ମଉସା।
ଦେଖିବା, ଦି ପଦ କାନ୍ଦିଲେ 2 ଦିନ ପାଇଁ ଆହାର ମିଳିଯାଇପାରେ।
ହଉ ମଉସା। ଏ ବାବୁ,
ମା ମାନେ।
କିଛି ଭିକ୍ଷା ଦିଅ ବାବୁ ଏ ଭିକାରୁଣୀକୁ। କିଛି ଯାହା ପାଖରେ ଯାହା ବି ଅଛି ଭିକ୍ଷା ଗଣ୍ଡେ ଦିଅ ବାବୁ, ଭିକାରୁଣୀକୁ ଭିକ୍ଷା ଦିଅ ବାବୁ।
କେତେ ଯେ ଦାଇବ। ଗନ୍ଧର୍ବ ବାବୁ ତୁମେ ଆଲୋକ ଏମ୍ପ୍ଲାଇ। ଦିଅ ଜୁହାଇ କିଛି ମାଗୋ ଅଛି ମୁହିଁ, ଦିଅ ଭିକ୍ଷା ଗଣ୍ଡେ ଆଣି। ଦିଅ ସ୍ୱାମୀ। ଭାଇ ୟୁଟ୍ୟୁବର ଢେଙ୍କାନାଳ ଘର।
ମଞ୍ଚକୁ ପଳେଇ ଆସନ୍ତୁ। ବେଶୀ ଲୋଭ କରନି।
ସମୀର ସାରେ ଅଛନ୍ତି ପୂଜ୍ୟାସ୍ପଦ ମୋର। ନିଜ ଝିଅ ଭାବି ଦିଅ କିଛି ଯେ ଆହାର, ମାଗୁଅଛି ଭିକାରୁଣୀ। ଆଉ ଆସିଛି ମୁଁ ଜଗିଆଣି ଗୋ ମଉସା, ଖୋଜୁଅଛି ଗୁଣମଣି। କେଣେ ଛାଡ଼ିଗଲେ ମୋ ଗୁଣମଣି ମଉସା, ଆଗ ମାଉସୀ ଗୋ। ଖୋଜି ଖୋଜି ନାତିନି ପୁଣି ମଉସା ଗୋ। ଆଉ ମର୍ଦରାଜପୁର ଘର ଗୋ ମଉସା, ସେଠାରୁ ହେଲି ବାହାର। ହେଲି ଭୁଇଁ ଛକ ହେଲି ହାଜର, ହେଲି ହାଜର ଗୋ। ଖୋଜି ବୁଲେ ଦୋକାନ ବଜାର ମଉସା।
ଏ ନାଥଘର ଝିଅ, ତୁ ଦୋକାନ ବଜାର ବୁଲି ବୁଲି ଖୋଜୁଥା, ରାତି ହେଲେ ହାତୀ ମାରିଦବ ଯେ ତୋ ବୁଦ୍ଧି ଶିଖିଯିବ ଏଥରକ।
ନାହିଁ ମଉସା, ସେମିତି ଅଶୁଭ କଥା ଗୁଡାକ ତୁଣ୍ଡରେ ନିଅନି।
ଆଉ ତୁ କିଛି ମାନୁନୁ, ଯୁଆଡେ ପାରୁଛୁ ସିଆଡେ ବୁଲି ଯାଉଛୁ, ତୋତେ ହାତୀ ମାରିବ ନା କିଏ ମାରିବ?
ସକାଳ ପାଇଥିଲା।
ଏ ଝିଅ, ଜଣେ ଯୋଗୀ ପୁଅ ଯୋଗୀ ଆଣିକି ଖୋଜି ଖୋଜି ଆସି ଏଇଠି ପହଞ୍ଚିଛି।
ହଁ ମଉସା। ସତ କହୁଛ ମଉସା?
ଆଉ ଦେଖେ, ସେ ଯୋଗୀ ପୁଅ ଇଆଡେ କୁଆଡେ ଯାଇଛି, ଯୋଗର ପୁଅ କୁଆଡେ ଯାଇଛି ଟିକେ।
ହେ ବଡ଼ ଦାଣ୍ଡରେ ଯାଇ ମୁଁ
କିଏ ତମେ?
ଗୁହାରି କରିବି।
କିଏ ତମେ?
ମୋ ଜଗା ଯଦି ନ ଶୁଣିବ, ମୁଁ ସେଠାରେ ମରିବି। ଦୁଃଖ ଜଣାଇବି, ଗୁହାରି କରିବି।
ହେ ଗନ୍ଧର୍ବ ବାବୁ,
ମୋ ଜଗା ଯଦି ନ ଶୁଣିବ,
ହେ ଲିଟୁ,
ମୁଁ ସେଠାରେ ମରିବି।
ପପୁ।
ନାଥଘର ପୁଅ।
ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କୁ ଜଣେଇବ, ନ ଶୁଣିଲେ ସିଏ ତମେ ଜୀବନ ହାରିବ।
ଆପଣ
ଜଗା ସମସ୍ତଙ୍କ କଥା ଶୁଣିଥାଏ, ସମସ୍ତଙ୍କ କଥାକୁ ସିଏ ଗ୍ରହଣ କରିଥାଏ।
ମାଲୋ।
ସେ ସମସ୍ତଙ୍କୁ ଜଗୁଛି ବୋଲି ତା ନାଁଟା ହଉଛି ଜଗା। ଦେଖ, ଜଣେ ଦି ଜଣ ଯୋଗିଆଣୀ ଆସିଛନ୍ତି।
ଏଇ କାମ।
ଆଉ ଏ ଯୋଗିଆଣୀ ଝିଅ, ଦେଖିଲୁ, ଏ ତୋର ସେଇ ନାଥ ନା?
ଏ
ଯଦି ସନ୍ଦେହ ହଉଛି, ସିଧା ପ୍ରଶ୍ନ ପଚାରି ବୁଝିଦେ।
ତମେ କଣ ସତରେ ମୋର ନାଥ?
ଧନ୍ୟ ତମେ।
ଏଇ ଗନ୍ଧର୍ବ ବାବୁ ଭାରି ବେଇମାନି ଗୋଟେ, ବେଇମାନି ଗୋଟେ। ଏମିତି ବିବାହ କରେଇଥିଲେ ଯେ ଦିନ ଛାକୁ କଣ୍ଟ ଦେଇ 6 ମାସ ହେଲାଣି ଗନ୍ଧର୍ବ ବାବୁ ତମକୁ ପଇସା ପତ୍ର ଦଉନାହାନ୍ତି କିଛି ଖାଇବାକୁ? ହଉ ଦେଖି ପଛେ ପଚାରି ବୁଝିବା ଦରକାର। ମଉସା ଏବେ କହୁଥିଲେ, ଯଦି ଜଗନ୍ନାଥ ମୋ ଗୁହାରି ନ ଶୁଣିବେ, ମୁଁ ଜଗନ୍ନାଥଙ୍କ ପାଇଁ ଜୀବନ ହାରିଦେବି। ହଉ, ସେ ତୀର୍ଥ ଭ୍ରମଣ ବି କରୁଥିଲେ ବୋଲି କହୁଥିଲେ। ସେ ତୀର୍ଥ ବିଷୟରେ କିଛି ପଚାରି ବୁଝିବା।
ପଚାର।
ପଚାର। ଆଉ ଯେବେ ତୁମେ ମୋର ନାଥ, ବୁଝାଇ କୁହ ତୁରିତ, ବୁଝାଇ କହିଲେ ମତେ ଜାଣିବି ତୁମେ ମୋ ନାଥ। ଯେବେ ତୁମେ ମୋର ନାଥ, ବୁଝାଇ କୁହ ତୁରିତ, ବୁଝାଇ କହିଲେ ମତେ ଜାଣିବି ତୁମେ ମୋ ନାଥ। ପୁରୀ ମନ୍ଦିରରେ ଜାଣ କୈବଲ୍ୟ ଶିଳାଟି ଶୁଣ, କେଉଁଠାରେ ଅଛି କୁହ ଯେବେ ତୁମେ ପ୍ରାଣଧନ। ବୁଝାଇ କହିଲେ ମତେ ଜାଣିବି ସତେ ମୋ ନାଥେ, ଉତ୍ତର ଗୋଟିକ ମତେ ବୁଝାଇ କୁହ ତୁରିତ।
କଥା କାଟି କହିବ।
କଥାରେ କହ ମା।
ମୋର ପ୍ରଶ୍ନ ଥିଲା, ପୁରୀ ମନ୍ଦିରରେ କୈବଲ୍ୟ ଶିଳା କେଉଁଠାରେ ଅଛି?
ଉତ୍ତର ଦିଗରେ ଜାଣ କୈବଲ୍ୟ ସେ ଅଛି।
ଆମେ ମିଛ କହୁଛ।
ଉତ୍ତର ଦିଗରେ ଧନ କୈବଲ୍ୟ ଅଛି।
ମିଛ କହୁଛ।
କୈବଲ୍ୟର ମହତ ଯେ କେତେ ଗୋଟି ଅଛି। ଶୁଣ ଧ୍ୟାନ।
ମିଛ କହୁଛନ୍ତି।
ମାନନ କରିଣ ପାଶେ ଆସ, ମାନନ କରିଣ ପାଶେ ଆସ, ଶୁଣ ମୋ ଜଗିଆଣି। ଶୁଣ ମୋ ଜଗିଆଣି। ଉତ୍ତର ଗୋଟିକେ ଶୁଣ, ଉତ୍ତର ଗୋଟିକେ ଶୁଣ। ଆସିବୁ ମୋ ପାଶେ ଗୁଣି, ଶୁଣ ମୋ ଜଗି।
ଉତ୍ତର ଦିଅ।
ଦେଲି ଯେ।
କଣ କହିଲ ଗୋଟେ କଥାରେ କୁହ ନା ଆଉ।
ଉତ୍ତର ଦିଗରେ କୈବଲ୍ୟର ବାସ ଅଛି ଆଜ୍ଞା।
ଏ ଝିଅ।
ମଉସା।
ତୋ ସ୍ୱାମୀକୁ ଜାଣିପାରିଲୁ?
କୋଉ କଥା ତମେ ତ ଜାଣିଲ, ତମ ଜଇଁକି ନାହିଁ କହିବି ମୁଇଁ ଆଉ କଣ?
ଆଉ ଗୋଟେ କାମ କରୁନୁ।
ହଁ।
ଯଦି ତୋର ଆଉ ମନ ପାଇଲାନି, ଦେ ଗୋଟେ କୁଦାକୁ ଦେଇଦେଲୁ।
ହଁ। ମୁଁ ଦେବି?
ହଁ।
ଆଜି ଏରିଆ ଫଟେଇ ଦେବି ମା।
ମଉସା।
କଣ ହେଲା?
ଆଉ ଏଇ ମାଗି ଖିଆଟାକୁ ବିବାହ ହେଇଯା, ଏତେ ହଟ ହଟା ହେଉଛି। ଏ ନୁହେଁ ଯୋଗୀ ମୋର ଗୋ ମଉସା।
ଏ ନୁହଁ ଯୋଗୀ ମୋର।
ବାର ବୁଲାରିଆ।
ଏଟା କୁକୁର ମଉସା, ଆଗ ମଉସୀ, ନାନୀ ଭଉଣୀ, ଆରେ ରୋଗିଆ, ଆରେ ଯାଦୁଆ, ଆରେ ମିଛୁଆ, ଆରେ ବଦମାସିଆ, ଆରେ ଝାଡ଼ବାଟିଆ ରେ। କି ହେଲା?
ଏଟା ଗୋଡ଼ ଘଷା ଯୋଗୀ ମୋର ମଉସା ଗୋ।
ମୁଇଁ କାହା ପାଇଁ ଭିକ ମାଗୁଛି? ହାଁ, ମୋର କୋଉ ଭଳିଆ ଜିନିଷ ତମେ? ମୁଇଁ ତମ ପାଇଁ ଭିକ ମାଗୁଛି, ପୁଣି ମୋ ପାଇଁ ବୋଲି ତମେ କୁଆଡେ ଘଇତା କରି ଯାଇଥିଲ?
କୁଆଡ଼େ ଯାଇଥିଲି? ବାପଣ ବିଲିଆଡ଼େ ଯାଇଥିଲି ଘଇତା କରି।
ହଁ।
କଟା ବାହାଆଡ଼େ।
ହଁ, ଠିକ ଠିକ ଠିକ।
ତେନ୍ତୁଲି ଯାଇଛି।
ତୁ ମୋ ଭାଇ ବୋଉ କି ମୋ ଭାଇ ପୁଅ କୋଉଟା ଗୋଟେ ହେଲେ କହ ଯେ ମୁଁ ହେଇ ଅନୁଯାୟୀ କହିବି ତତେ।
ଘର।
ହଉ, ଆଲେ ଘଡ଼ଘଡ଼ି ମାରେ ବର୍ଷା କାଳେ। ଘଡ଼ଘଡ଼ି ମାରେ ବର୍ଷା କାଳେ, ଘରେ ଶୋଇଥିବ ସେତିକି ବେଳେ, ଘଡ଼ି ଘଡ଼ି ନିଦ ଭାଙ୍ଗିବ ଲୋ, ଘିଡ଼ି ଘିଡ଼ି ନିଦ ଭାଙ୍ଗିବ। ଘଇତା ବୋଲି ଯେ ଖାତିର କରୁନ,
ଏ ବାତମା ସମଗ୍ର।
ସିଏ ତତେ ରଖିବ। ଆରେ ନୁହେଁ ମୋ ଯୋଗିଆଣି ମଉସା ହେ, ହେ ନୁହେଁ ମୋ ଯୋଗିଆଣି। ବାର ବୁଲାରିଆ ଏ ବେଶିଆଣି ପ୍ରଧାନ ହେ। ଆମ ପୁଆକୁ ଛାଡ଼ିରି କରି ଜାଣିଛ କି ନାହିଁ? କେତେ ମାସେ? ମିନିମମ୍ 5 ମାସ ହେଲାଣି ଆମେ ଛାଡ଼ିରି କରି। ଆଜି କାଢି ଦେବି ତ ପାଣି ଧୋଇଲ।
କିରାରୁ ବାରା କିଲେ ପଦେ।
ପଦେ ପଦେ ପଦେ।
ଝାଡ଼ା ପାଇ ପଡ଼ିବୁ।
ପଦେ ଦିଅ ଯୋଗୀ ମହାରାଜ, ଆସିଏ ମତେ ପୁର।
ଝାଡ଼ା ପାଇ ପଡ଼ିବୁ।